ସବସିଡି ପାଇଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଉଛି ଲେଡ଼ିଜ୍ 50% ଆଉ ଜେଣ୍ଟସ୍ 40%। ତ ସେଇ ହିସାବରେ ଆପଣ ଯଦି ଗୋଟେ ଏସି ଫାର୍ମ ଗୋଟେ 10,000 ବାର୍ଡ କରୁ, ପାଖାପାଖି 20ରୁ 25 ଲକ୍ଷ ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଯାଇଛି ଆମର ଜଣେ ଚାଷୀ ଭାଇ। ଦେଖନ୍ତୁ, ଇଏ ହେଉଛି ଇସି ପୋଲଟ୍ରି ଫାର୍ମ। ଆପଣ ଦେଖନ୍ତୁ, ଆପଣଙ୍କର ମୁଁ କହିଲି ବାତାନୁଗତ ଫାର୍ମ ଗୋଟେ ଏସି ଭିତରେ ଆପଣ ଯେଉଁ କୁକୁଡ଼ା ରୁହନ୍ତି, ସେଇ ହେଉଛି ଡିଟୋ। ଦେଖନ୍ତୁ, ଇଏ ହେଉଛି ଆପଣ ଡେମୋ ହେଉଛି ଆପଣ କରୁଛନ୍ତି, ଭାଇ ଆମର କରୁଛନ୍ତି। ଇଏ ହେଉଛି ଆପଣ ଜନତା ମଇଦାନରେ ଆପଣଙ୍କୁ ସେ ଷ୍ଟଲ୍ ଆଣିଛନ୍ତି। ତ ଡିଟେଲ୍ ଆମକୁ ସେ କହିବେ, ଏଇ ଯେଉଁ ଇସି ଫାର୍ମ ସେ କିପରି ଆରମ୍ଭ କରିବେ, ତାର ଖର୍ଚ୍ଚ କେତେ ଲାଗିବ, ତାର ସବସିଡ଼ି ବଗେରା ଡିଟେଲ୍ ଆମକୁ ସେ ପୁଙ୍ଖାନୁପୁଙ୍ଖ କହିବେ। ଦର୍ଶକ ବନ୍ଧୁ, ତ ସାର୍ ଆମ ପାଖରେ ଅଛନ୍ତି, ଆମ ସ୍ୱାଗତ କରିବା। ନମସ୍କାର ସାର୍, ଆମ ଶିବ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ଜିତୁରଞ୍ଜନ ମହାପାତ୍ର, ଆମେ ହେଉଛୁ ଏମ୍ଆର୍ ଆଗ୍ରୋଟେକ୍, ସୌଭାଗ୍ୟନଗର ଆମ ଅଫିସ୍, ବରମୁଣ୍ଡା।
ତ ସାର୍, ଆମେ ଦେଖିଲୁ ଆପଣ ଇଏ ହେଉଛି ଏଇ ଯେଉଁ କରୁଛନ୍ତି, ଏଇଟା କ'ଣ ଆପଣ ମାନେ କେଉଁ ଫାର୍ମ ଏଇଟା? ଆପଣଙ୍କ ପୋଲଟ୍ରି, ଆପଣଙ୍କ ଓପନ୍ ପୋଲଟ୍ରି ଫାର୍ମ ନା ଆପଣ କେଉଁ ଫାର୍ମ?
ଏଇଟା EC farm, Environmental control farm.
EC farm.
ଆମର ନର୍ମାଲ ଇସି ଫାର୍ମ ଯାହା ଅଛି, ଏଇଟା ଆମେ ଟିକେ ଆଉ ହାଇ ଟେକ୍ନୋଲୋଜିରେ ଟିକେ କରିଛୁ, ଯେଉଁଟାକି ଆମେ କରିଛୁ ଏଇଟା ପପ୍ ପ୍ୟାନେଲ୍। ପପ୍ ପ୍ୟାନେଲ୍ ମାନେ ଆପଣଙ୍କର ଯେଉଁ ଟେମ୍ପରେଚର, ଯେମିତି ଆପଣଙ୍କର ନର୍ମାଲ କାନ୍ଥ ଇଏ ରହୁଥିଲା, ଆପଣଙ୍କର କୁକୁଡ଼ା ଆମର କ୍ଲୋଜ୍ ହାଉସ୍ କରୁଥିଲେ, ଏଇଟା ପପ୍ ପ୍ୟାନେଲ୍ରେ କ୍ଲୋଜ୍ ହାଉସ୍। ଯେମିତି ଆଇବିର ନେକ୍ସଟ ଜେନ୍ ଯେମିତି ହେଉଛି, ଆମେ ସେମିତି ଗାର୍ଟେକ୍ର ଆଣିଛୁ ପପ୍ ପ୍ୟାନେଲ୍, ଯେଉଁଟାକି ଆପଣଙ୍କର 0.75ରେ ଆମର ପ୍ଲେସମେଣ୍ଟ ହେଉଛି କୁକୁଡ଼ା, ଏଇଟା 0.65ରେ କରୁଛୁ। ଆଉ ବାହାରର ଟେମ୍ପରେଚର ଯଦି ଆପଣଙ୍କର ସପୋଜ 40 ଅଛି, ଆଉ 10 ଡିଗ୍ରୀ ମାଇନସ୍, ପୁରା କନଷ୍ଟାଣ୍ଟ ମାଇନସ୍ ରହୁଛି ଟେମ୍ପରେଚର, ସେଇ ହିସାବରେ।
ତ ଏବେ ଆସନ୍ତୁ ଭିତରକୁ ଯିବା, ଆମକୁ ସେ କହିବେ, ଆପଣ ଡିଟେଲ୍ ଆମେ ଦେଖିବା। ତ ସାର୍, ଆପଣ କୁହନ୍ତୁ, ଏଇ ଯେଉଁ ଇସି ଫାର୍ମ ଆପଣ କରୁଛି, ଓପନ୍ ଫାର୍ମ ଆଉ ଇସି ଫାର୍ମ, ତ ସେ ବାବଦରେ ଆମକୁ ଟିକେ ପ୍ରଥମରୁ ଦଶ।
ଦେଖନ୍ତୁ, ଓପନ୍ ଫାର୍ମରେ ଆମେ ଅଳ୍ପ ଜାଗାରେ, ଅଧିକ ଜାଗାରେ ଅଳ୍ପ କୁକୁଡ଼ା ରଖିବା, କିନ୍ତୁ ଇସି ଫାର୍ମରେ ଅଳ୍ପ ଜାଗାରେ ଅଧିକ କୁକୁଡ଼ା ରଖିବା। ଯେମିତିକି ଓପନ୍ ଫାର୍ମରେ ପ୍ଲେସମେଣ୍ଟ ହେଉଛି 1.2, 1.3 ପ୍ଲେସମେଣ୍ଟ ହେଉଛି। ଇସି ଫାର୍ମରେ 0.75ରୁ ନେଇକି 0.8 ଯାହା ଆମେ ପ୍ଲେସମେଣ୍ଟ କରିପାରିବା। କମ୍ପାନୀ ଯାହା ଇଏ କରୁଛନ୍ତି, ଯେଉଁମାନେ କମ୍ପାନୀରେ ପ୍ଲେସମେଣ୍ଟ କରୁଛନ୍ତି, ଯେଉଁମାନେ ନିଜେ କରୁଛନ୍ତି, ସେଇ ହିସାବରେ ତାଙ୍କ କାଲକୁଲେସନ୍ କରି ସେ କରୁଛନ୍ତି। ଆଉ ଆମେ ଯେଉଁ ପପ୍ ପ୍ୟାନେଲ୍ ଆଣିଛୁ, ଆମେ 0.65ରେ ବି ଏଥିରେ ପ୍ଲେସମେଣ୍ଟ କରୁଛୁ।
ନା, ଧରିନିଅନ୍ତୁ ଆପଣଙ୍କ ଧରିନିଅନ୍ତୁ ଏଇ ଯେଉଁ ଇସି ଫାର୍ମ ଆପଣ ଯେଉଁ କରିବ, ତା ପ୍ରଥମେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ମିନିମମ୍, ତା କେତେ ଟଙ୍କାର ସେ ଖର୍ଚ୍ଚ ତାର ଲାଗିବ, ତାର ସବସିଡ଼ି କେତେ ଗଭର୍ଣ୍ଣମେଣ୍ଟର ପାଇବ, ସେ ଡିଟେଲ୍ ନିହାତି ଜାଣିବା ଦରକାର। ସେଇ ବାବଦରେ ଆମକୁ କୁହନ୍ତୁ।
ସବସିଡି ପାଇଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଉଛି ଲେଡ଼ିଜ୍ 50% ଆଉ ଜେଣ୍ଟସ୍ 40%, SC ST 50%। ତ ସେଇ ହିସାବରେ ଆପଣ ଯଦି ଗୋଟେ ଏସି ଫାର୍ମ ଗୋଟେ 10,000 ବାର୍ଡ କରୁଛନ୍ତି, 45ରୁ 50 ଲକ୍ଷ ଖର୍ଚ୍ଚ ହେବ। ସବସିଡି ପାଖାପାଖି 20ରୁ 25 ଲକ୍ଷ ଟଙ୍କା ସବସିଡି ମିଳିବ। ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ସବସିଡି ମିଳୁଛି।
ସବସିଡ଼ି ଆପଣ ଗଭର୍ଣ୍ଣମେଣ୍ଟ ମିଳିଯିବ। ୟାର ଯେଉଁ ଆପଣଙ୍କର ଯେଉଁ କରିବ, ଧରି ନିଅନ୍ତୁ ଏଇ ଯେଉଁ ଇସି ଫାର୍ମ ଆପଣ କରିବ, ଏଇଟା ମିନିମମ୍ କେତେ ସ୍କୋୟାର ଫୁଟ ହେଇପାରେ?
ଗୋଟେ ଯଦି 10,000 କାପାସିଟି କରୁଛେ, ଆମେ 8,000 ସ୍କୋୟାର ଫୁଟରେ 10,000 ବାର୍ଡ ଆମେ ରଖିପାରିବା। ଆହୁରି ଅଧିକ ବାର୍ଡ ବି ରହିବ, ଯଦି କାଲକୁଲେସନ୍ 0.75 କି 0.6 ହିସାବରେ କରିବେ, ଆହୁରି ଅଧିକ ବାର୍ଡ ରହିବ।
ତ ଏବେ ସାର୍ଙ୍କୁ ପଚାରିବା, ଯେଉଁ ଆପଣ ଯେଉଁ କରୁଛନ୍ତି, ଆପଣ ଇଏ କନଷ୍ଟ୍ରକ୍ସନ କରୁଛନ୍ତି, ଆପଣ ନିଜେ ଆପଣ କରୁଛନ୍ତି, କନଷ୍ଟ୍ରକ୍ସନ କରୁଛନ୍ତି?
ହଁ, ଆମେ ନିଜେ ସିଭିଲ୍ କନଷ୍ଟ୍ରକ୍ସନ୍ ବି କରୁଛୁ, ୱିଥ୍ ଏସି ଇକ୍ୱିପମେଣ୍ଟ ବି ପ୍ରୋଭାଇଡ଼ କରୁଛୁ। ଆମେ ଅଲ୍ ଓଡ଼ିଶା ଗାର୍ଟେକ୍ ଇକ୍ୱିପମେଣ୍ଟର ଅଲ୍ ଓଡ଼ିଶା ଡିଲର ଏମ୍ଆର୍ ଆଗ୍ରୋଟେକ୍। ଆଉ ଆମେ ଦେଉଛୁ ଫିଡ଼ିଂ ଲାଇନ୍ ଦେଉଛୁ, ଡେ ୱାନ୍ ଫିଡ଼ିଂ ଲାଇନ୍ ଦେଉଛୁ। ପ୍ରଥମତଃ ଆପଣ ଦେଖିଥିବେ ଅଲଗା କମ୍ପାନୀ ଗୁଡ଼ାକ ଚାଇନିଜ୍ ଇକ୍ୱିପମେଣ୍ଟ ଯେଉଁମାନେ ଦେଉଛନ୍ତି, ତାଙ୍କର ଡେ 7, 7 ଦିନ 6 ଦିନ ପରେ କୁକୁଡ଼ା ସେଥିରେ ଖାଇବା ଷ୍ଟାର୍ଟ କରିବେ, ହାତରେ କିଛି ମାନୁଆଲ ଫିଡର ଦେଉଛନ୍ତି। କିନ୍ତୁ ଆମର ସେ ସିଷ୍ଟମ୍ ନାହିଁ, ଆମେ ଦେଉଛୁ ଡେ ୱାନ୍ ଫିଡ଼ିଂ। ଫାର୍ଷ୍ଟ ଡେରୁ କୁକୁଡ଼ା ଏଥିରେ ଦାନା ଖାଇବେ ଆଉ ଫାର୍ଷ୍ଟ ଡେରୁ ବି ଏଇ ଆମ ନିପଲରେ ପାଣି ପିଇବେ।
ଆପଣ କେଉଁ କମ୍ପାନୀ ତରଫରୁ ଆପଣ?
ଏଇଟା ଗାର୍ଟେକ୍ ଇକ୍ୱିପମେଣ୍ଟସ୍, ପୁନେ।
ଆଚ୍ଛା, ଆପଣଙ୍କର ଇଏ ମାନେ ଅଫିସଟା ଆପଣଙ୍କର କେଉଁଠି ବର୍ତ୍ତମାନ?
ଆମର ସୌଭାଗ୍ୟନଗର, ବରମୁଣ୍ଡା।
ଆଚ୍ଛା, ଯଦି ଜଣେ ଚାହିଁବ ଯଦି ମାନେ କରିବା ପାଇଁ, ଆପଣ ସେଟା ମାନେ କେଉଁଠି ଯାଇ ଯୋଗାଯୋଗ କରିବ?
ଆସିପାରିବେ, ସୌଭାଗ୍ୟନଗର ବରମୁଣ୍ଡା ଆସିବେ, ଆମର ସେଠି ଡେମୋ ସବୁ ରଖାହେଇଛି, ଆପଣ ଦେଖିବେ। ସେଇ ହିସାବରେ ଆପଣ ଦେଖିଲା ପରେ ଯେଉଁ ଜିନିଷ ଆପଣଙ୍କର ଚଏସ୍ ହେବ, ଆପଣ ନେଇପାରିବେ।
ତ କହିଲେ କି ଆପଣଙ୍କର ସିଏ ଆପଣଙ୍କ ଇସି ଫାର୍ମ ଆପଣଙ୍କ ଡିଟେଲ୍ ଆପଣ ସେ କରେଇଦେବେ, ତାଙ୍କ ଅଫିସ ଆପଣଙ୍କୁ କହିଲେ, ତା ସହିତ ସବସିଡ଼ି ବଗେରା ଆପଣଙ୍କୁ ମାନେ କରେଇଦେବେ। ଧରି ନିଅନ୍ତୁ ଆମ ଲୋକାଲ ଧରି ନିଅନ୍ତୁ ଜଣେ କରିବା ପାଇଁ ଚାହିଁବ ସେ, ଆପଣ ତ ଏଇଟା କହିଲେ ଏଠି ଆପଣଙ୍କର ଭୁବନେଶ୍ୱର ଲୋକାଲ, ଆପଣ କେଉଁଠି ଯାଇ ଯୋଗାଯୋଗ ଲୋକାଲ?
ଦେଖନ୍ତୁ, ଲୋକାଲ ବିବିଓଙ୍କ ସହିତ ଫାଷ୍ଟ ଆପଣ କଥା ହେବେ, ଯେଉଁ ବ୍ଲକରେ ଅଛନ୍ତି। ଏହାର ପ୍ରୋସେସ୍ ହେଉଛି ଫାଷ୍ଟ ଆପଣଙ୍କ ବିବିଓଙ୍କ ସହିତ କଥା ହେବେ। ବିବିଓଙ୍କ ସହିତ କଥା ହେଲା ପରେ ଆପଣ ଆପିକଲ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ନେବେ। ପ୍ରୋଜେକ୍ଟ ରିପୋର୍ଟ ନେଲା ପରେ ଆପଣ କେତେ କାପାସିଟି ପ୍ରୋଜେକ୍ଟ କରିବେ, ପ୍ରୋଜେକ୍ଟ ରିପୋର୍ଟ ନେଲା ପରେ ଆପଣ ଅନଲାଇନ୍ ଗୋ ସୁଗମ ପୋର୍ଟାଲରେ ଅନଲାଇନ୍ ଆପ୍ଲାଏ କରିବେ। କଲା ପରେ ବିବିଓ ଯିବେ ଭିଜିଟ୍ କରିବାକୁ। ଭିଜିଟ୍ କଲା ପରେ ସେ ଫାଇଲଟା ପ୍ରୋସେସ୍ କରାଇବେ ସିଡିଭିଓଙ୍କ ପାଖକୁ। ସିଡିଭିଓ ଆସିବେ, ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଟା ଯିବ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର, ତାଙ୍କ ପାଖରୁ କଲେକ୍ଟରଙ୍କ ସାଇନ୍ ହେଇକି ଆପଣଙ୍କୁ ଗୋ ଲେଟର ମିଳିବ। ତାପରେ ଆପଣ କାମ ଆରମ୍ଭ କରିବେ। କାମ ଆରମ୍ଭ କରିସାରିଲା ପରେ କମ୍ପ୍ଲିଟ୍ ବି କରିବେ। କମ୍ପ୍ଲିଟ୍ ବ୍ୟାଙ୍କ ସେମ୍ ଟାଇମ୍ରେ ବ୍ୟାଙ୍କ ସହିତ ବି କଥା ହେବେ, ଯେଉଁଟା ଲୋନ୍ ପାଇଁ ଯିଏ ହାତରୁ କରିବେ କରିବେ, ଯିଏ ଲୋନ୍ କରିପାରିବେ କରିପାରିବେ। ତ ତାପରେ ଆପଣ କମ୍ପ୍ଲିଟ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ ଗୋ ସୁଗମ ପୋର୍ଟାଲରେ। ତାପରେ ପୁଣି ଭିଏସ୍ ଆସିବେ, ସିଡିଭି ଆସିବେ, ଭିଜିଟ୍ କରିବେ। ତାପରେ ଆପଣଙ୍କର ଫାଇଲ୍ କଲେକ୍ଟରଙ୍କୁ ସାଇନ୍ ହେଇକି ଆପିକଲ ଥ୍ରୁରେ ଆପଣଙ୍କୁ ପେମେଣ୍ଟ କରାହେବ ଆପଣଙ୍କ ବ୍ୟାଙ୍କ।
ଆଉ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ସିଷ୍ଟମ୍ ଆସିଛି, ଆପଣଙ୍କର ମିରର ଆକାଉଣ୍ଟ ଗୋଟେ ଖୋଲା ହେଉଛି। ଯେମିତିକି ଆପଣ ଆମେ ବ୍ୟାଙ୍କରେ ଲୋନ୍ କଲା ବେଳକୁ ଆପଣଙ୍କର ଯେତିକି ଧର ସପୋଜ ଆମକୁ 4 ମାସ ଲାଗୁଛି, 5 ମାସ ଲାଗୁଛି ଗୋଟେ ସେଟ୍ କରିବା ପାଇଁ, ଆମେ ତାର ଇଣ୍ଟରେଷ୍ଟ ଦେଉଥିଲେ। ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଗୋଟେ ମିରର ଆକାଉଣ୍ଟ ଖୋଲିକି ବ୍ୟାଙ୍କରେ ପଇସା ରଖୁଛି। କମ୍ପ୍ଲିସନ୍ ସରିଲା ପରେ ଆପଣଙ୍କ ଫଣ୍ଡସ୍ ଯେଉଁ ରଖା ହେଇଥିବ ଆପଣଙ୍କର ମିରର ଆକାଉଣ୍ଟରେ, ସେଇଟା ଆପଣଙ୍କୁ ଆପଣଙ୍କ ଲୋନ୍ ଆକାଉଣ୍ଟକୁ ରିଲିଜ୍ କରାହେବ। ଏଇ ସିଷ୍ଟମ୍ ଏବେ ଗଭର୍ଣ୍ଣମେଣ୍ଟର ଦେଇଛି।
ଇଏ ସବୁ ପ୍ରୋସେସ୍ ହେବାରେ କେତେ ସମୟ, ମାନେ କେତେ ମାସ ଲାଗିବ ଏ ସବୁ?
Maximum 3 months.
Thank you. ଦର୍ଶକ ବନ୍ଧୁ, ତ ଆପଣ ଦେଖିଲେ ଆମ ସାର୍ ଆମକୁ ଡିଟେଲ୍ ଆମକୁ ଇସି ଫାର୍ମ ଆପଣ କିପରି କରିବେ, ତାର ସବସିଡ଼ି ବଗେରା, ତା ସହିତ ଆପଣଙ୍କୁ ଯେଉଁ କେଉଁଠି କିପରି ଆପ୍ଲାଏ କରିବେ, ଯେ ବଡ଼ କଥା ଆପଣଙ୍କୁ କହିଲେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କେଉଁଠି କେଉଁ ପ୍ରୋସେସ୍ ଆପଣ ଆପ୍ଲାଏ କରିବେ ସେ ମୁଁ ପୁଙ୍ଖାନୁପୁଙ୍ଖ କହିଲେ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଇସି ଫାର୍ମ କରିବା ପାଇଁ, ଆପଣ ଫାର୍ମ ସାର୍ ସହିତ ଯୋଗାଯୋଗ କରିବେ, ତାଙ୍କ ଅଫିସ୍ ଆପଣ ଯିବେ ଯଦି କହିଲେ, ଆଉ ଆପଣଙ୍କର ଯାହା ଯାହା ହେଲ୍ପ ଆପଣଙ୍କୁ ନିଜେ ଆପଣଙ୍କ ଯୋଗାଇ ଦେବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।